Good evening everyone, ନମସ୍କାର। ଆମେ ଆସିଛୁ ଭୁବନେଶ୍ୱର ହିଁ ପଟିଆରୁ। ତ ଜନତା ମଇଦାନରେ ଏଇଟା ହେଉଛି ଆଉ ନୂଆ ଆସିଛି, ମାନେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍। ବୁଲିବାକୁ ବହୁତ ଜିନିଷ ଅଛି, ବାହାର ଜିନିଷର ବହୁତ ଆସିଛି ଦେଖିବା ପାଇଁ। ଲାଇକ୍ ମାନେ ହୋମ୍ ଫର୍ନିସିଂ ଜିନିଷ ଗୁଡ଼ାକ ଆସିଛି, ନୂଆ ନୂଆ ଜିନିଷ ଖାଇବା ପାଇଁ ଆସିଛି, ବହୁତ ଟେଷ୍ଟି ଜିନିଷ ଗୁଡ଼ାକ ଖାଇବା ପାଇଁ ମିଳିଲା। ତାପରେ ମାନେ ହ୍ୟାଣ୍ଡ ବ୍ୟାଗ୍ସ ଗୁଡ଼ାକ ଆମେ କିଣିଛୁ, ପୁଅ ପାଇଁ ବଜା ଗୁଡ଼ାକ କିଣିଛୁ ଆମେ। ଆଉ ମାନେ ଏମିତି ଜିନିଷ ଗୁଡ଼ାକ ଭୁବନେଶ୍ୱରରେ ହେଉଥିଲେ ଭଲ ଲାଗୁଛି, ମାନେ ଆମକୁ ବି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି ଆଉ ନୂଆ ନୂଆ ଜିନିଷରୁ ଆମେ କିଣିକି ମାନେ ଖୁସି ଲାଗୁଛି ଆମକୁ ବହୁତ।
ମାନେ ଆମର ସେପଟେ ୱାର୍ ଚାଲିଥିଲା ବେଳେ ବାହାର କଣ୍ଟ୍ରିର ଲୋକମାନେ ମଧ୍ୟ ଏଠିକି ଆସି ଷ୍ଟଲ୍ ଦେଇଛନ୍ତି।
ବୁଝୁଛନ୍ତି। ହଁ।
ଇରାନର ଲୋକମାନେ ମଧ୍ୟ ଆସିକି ଡ୍ରାଏ ଫ୍ରୁଟ୍ସ ଦେଇଛନ୍ତି।
ଡ୍ରାଏ ଫ୍ରୁଟ୍ସ ଦେଉଛନ୍ତି।
ଆପଣ ଟେଷ୍ଟ କଲେଣି ନା ନାହିଁ ସେ ସବୁ?
ହଁ, ଡ୍ରାଏ ଫ୍ରୁଟ୍ସ, ତାଙ୍କର ଚକୋଲେଟ୍ସ ଗୁଡ଼ାକ ଆମେ ସବୁ ଟ୍ରାଏ କରିଲୁ। ତ ନିହାତି ସେଗୁଡ଼ାକ ବି ଆମେ ନେଇଛୁ। ଡେଟ୍ସ, ମାନେ ମୋ ଛୋଟ ପିଲା ଅଛି, ମୁଁ ତା ପାଇଁ ଡେଟ୍ସ ନେଇଛି, ଯେଉଁଟା imported and that is no sugar one. ତ ସେଗୁଡ଼ାକ ବହୁତ ଭଲ ରହୁଛି। ତ ମଷ୍ଟ ମାନେ ସମସ୍ତେ ଆସିକି ଫାର୍ଷ୍ଟ ଟାଇମ୍ ଥରେ ଭିଜିଟ୍ କରିବା କଥା। ଲାଇକ୍ ଜଣେ ଆସି କିଣନ୍ତୁ ନ କିଣନ୍ତୁ, ଆସିକି ଗୋଟେ ଆଇଡ଼ିଆ ହେବ, ମାନେ ବାହାର ଲୋକ କେବେ ଆସିଛନ୍ତି, ମାନେ ଓଡ଼ିଶାର ବି ଭୁବନେଶ୍ୱର ବି ଗୁଡ଼ାଏ ଜିନିଷ, ମାନେ କେଉଁଠି କ'ଣ ହୋମ୍ ଫର୍ନିସିଂ ହେଉଛି, କେଉଁଠି କ'ଣ ମାନେ ଫ୍ଲାଟ୍ସ ଗୁଡ଼ାକ ବନୁଛି, ଯାହାକୁ ଆଇଡ଼ିଆ ଦରକାର ସେମାନେ ଆରାମସେ ମାନେ ଦେଖିକି ଆଇଡ଼ିଆ କରିପାରିବେ ଏଥିରେ। ନା ଏସି ଦେଖ, ଓଡ଼ିଶା ମାନେ ଭୁବନେଶ୍ୱର ହିଁ ଜଣାଯାଉଛି। ତ ଭୁବନେଶ୍ୱର ଯେହେତୁ କ୍ୟାପିଟାଲ ସିଟିଟା ହେଉଛି ଓଡ଼ିଶାର, ତ ଓଭିୟସଲି ଭୁବନେଶ୍ୱରରେ ଏଇଗୁଡ଼ାକ ଇଭେଣ୍ଟ ମାନେ ଫ୍ରିକ୍ୱେଣ୍ଟଲି ହେଉଥିବା କଥା, କାହିଁକି ଭୁବନେଶ୍ୱର ପପୁଲେସନଟା ହେଉଛି ବହୁତ ବଡ଼। ବାର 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 ଇଭେଣ୍ଟସ୍ ହେଲେ ବି ଲୋକ ଆସିପାରିବେନି ସମସ୍ତେ। ତ if any one miss, ମାନେ ଯଦି କିଏ ବି ଯଦି ଗୋଟେ ମିସ୍ କରୁଛନ୍ତି, ସେମାନେ ନେକ୍ସଟ ଏକ୍ଜିବିସନରେ ବି ଆସିପାରିବେ।